ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଆ ହିଁ ସେ କରିଛନ୍ତି କି ଯୋଉ ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଥିଲା, ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ନାଗରିକତ୍ୱ ପ୍ରଦାନ କରିଥିଲେ ଏବଂ ସବୁଠୁ ବଡ଼ କଥା ସେଲ୍ଫ ଡିକ୍ଲାରେସନର କଥା କହିଥିଲେ। ଏବେ ନିକଟ ଅତୀତରେ ଗତ 12 ତାରିଖରେ କେନ୍ଦ୍ର ସରକାର ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯାହା ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ 2026, ଯୋଉଥିରେ କୁହାଯାଇଛି କି ମୁଁ ଟ୍ରାନ୍ସଜେଣ୍ଡର ବୋଲି ଡକ୍ଟର ମତେ ପରୀକ୍ଷା କରିବ। ଭାରତୀୟ ସମ୍ବିଧାନ ଭିତରେ କେତେବେଳେ ରାଇଟ୍ ଟୁ ଏକ୍ସପ୍ରେସ କଥା କୁହାଯାଉଛି, ରାଇଟ୍ ଟୁ ଚଏସ୍ କଥା କୁହାଯାଉଛି, ଏଠି ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଟ୍ରାନ୍ସଜେଣ୍ଡର ବୋଲି ଡିକ୍ଲେୟାର କରିସାରିଲା ପରେ ଡକ୍ଟର ମାନଙ୍କ ହାତକୁ ଆମକୁ ପରୀକ୍ଷା କରିକି ଆମ ଜୀବନ ନିର୍ଦ୍ଧାରଣ କରିବାକୁ କେନ୍ଦ୍ର ସରକାର କିଏ? ନା ଆମ ସହିତ କଥା ହେଇଛନ୍ତି, ନା ଆଲୋଚନା କରିଛନ୍ତି। ମନମୁଖୀ ଗୋଟେ ବିଲ୍ ଆଣୁଛନ୍ତି। ସେଇ ବିଲ୍ ପ୍ରତିବାଦରେ ଆଜି ଆମେ ଏ ପ୍ରୋଟେଷ୍ଟ କରିଛୁ।
ଆପଣମାନେ ଜାଣିଥିବେ, 2014ରୁ ନାଲସା ଜଜମେଣ୍ଟଠୁ ଆରମ୍ଭ କରି 2019 ଯେତେବେଳେ ଆମର ବିଲ୍ ପାସ୍ ହେଇଥିଲା, କୋଉଠି ନା କୋଉଠି ଟ୍ରାନ୍ସଜେଣ୍ଡର ଏଜୁକେସନ, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଉପରେ ଆମେ ସେଟା ସ୍ୱାଗତ ଯୋଗ୍ୟ କରିଥିଲୁ, ଆମ ଅଧିକାର ଆମକୁ ମିଳିଥିଲା। କିନ୍ତୁ ଆଜି ଯୋଉ କେନ୍ଦ୍ର ସରକାର ଆମର ଯୋଉ ବିଲ୍ ପାସ୍ କରିଛନ୍ତି 2026ରେ, ଯୋଉଟା କୋଉଠି ନା କୋଉଠି ଆମ ସଂସ୍କୃତି, ଆମ ପରମ୍ପରା ଉପରକୁ ଆଙ୍ଗୁଠି ଉଠୁଛି, ଆମ କମ୍ୟୁନିଟିକୁ ପୁରାପୁରି କୋଉଠି ନା କୋଉଠି ଗୋଟେ ପୁରା ଅଲଗା କରିଦେଲା ଭଳିଆ ଲାଗୁଛି ଆମକୁ। ତ ତାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ଏଇ ଯୋଉ ବିଲ୍କୁ ପାସ୍ ନ କରିକିରି ଆକୁ ବାପସ ନିଅନ୍ତୁ। ଆଉ ଆମର ଷ୍ଟେଟ୍ ଲେବୁଲ ଲିଡର୍ସ ମାନଙ୍କୁ ବା ଆମର କେନ୍ଦ୍ର ଯୋଉ ଲିଡର ମାନେ ଅଛନ୍ତି, ତାଙ୍କୁ ବସିକି ଏଗୁଡ଼ା କେମିତି ସଂଶୋଧନ ହବ ତା ଉପରେ ଚିନ୍ତା କରନ୍ତୁ। ଆଉ ଆଜି ଆପଣମାନେ ଦେଖୁଥିବେ, 2000 କିନ୍ନର ଆଜି ଆମେ ରାଜରାସ୍ତାରେ ଆସୁଛୁ। ଆଗକୁ 20,000 କିନ୍ନର, ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଆଶା କରୁଛୁ, ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ କି ଏ 2026ର ବିଲ୍କୁ ବାପସ ନିଅନ୍ତୁ।
କଣ ସେ ବିଲ୍ ରହିଛି ଯୋଉଥିପାଇଁ ଆପଣ
କୋଉଠି ନା କୋଉଠି ଏଇଟା କମ୍ପ୍ଲିଟଲି ଆମ ମାନଙ୍କ ଅଧିକାରକୁ ପୁରାପୁରି ବିଚ୍ଛିନ୍ନ କରାଯାଉଛି। ଆମ ଟ୍ରାଡିସନାଲ, ଆମ କଲଚର କୁ ଆମକୁ ପୁରାପୁରି ଆମର ଉପରେ ଆଙ୍ଗୁଠି ଉଠାଉଛନ୍ତି। ତ ଏଇଟାକୁ ଆମକୁ ଟୋଟାଲି ପସନ୍ଦ ଲାଗୁନି କି ଆମେ ଟୋଟାଲି ଏଟାକୁ ସ୍ୱାଗତ ଯୋଗ୍ୟ କରୁନୁ, ଦୃଢ ନିନ୍ଦା କରୁଛୁ। ଆମ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ ଆକୁ ପୁରା ଦୃଢ ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ଏଇଟା ନ ହୁଏ, ପୁରା ଷ୍ଟେଟ୍ ଲେବୁଲରେ ଆମେ କେନ୍ଦ୍ରରେ ବି ଆମେ ଆନ୍ଦୋଳନ କରିବୁ।
ଯଦି ଆଜି ସରକାର ଆପଣଙ୍କୁ ପଜିଟିଭ ରେସ୍ପନ୍ସ ନ ଦିଅନ୍ତି ବା କୌଣସି ଆପଣଙ୍କୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ମିଳେ, ତାହେଲେ ଆଗକୁ ଆପଣ କଣ?
ନିହାତି ଭାବରେ ଆମେ ସ୍ୱାଗତ କରିବୁ। ଯେମିତି ଆମକୁ 2014 ମସିହା ଯେତେବେଳେ ଆମେ ନାଲସା ଆମକୁ ଯେତେବେଳେ ମାନ୍ୟତା ମିଳିଥିଲା, କୋଉଠି ନା କୋଉଠି ଆମକୁ ଗୋଟେ ସେଇ ହିସାବରେ ଆମେ ମାନେ ସାମାଜିକ ଅଧିକାର ହିସାବରେ ଆମେ ବଞ୍ଚିତ ଥିଲୁ। ତ ଆମେ ତାପରେ ଆମ ଅଧିକାର ଆମକୁ ମିଳିଥିଲା। ତାପରେ 2019 ଯେତେବେଳେ ବିଲ୍ ପାସ୍ ହେଇଥିଲା ଆମ ଏଜୁକେସନ, ଆମ ପ୍ରୋଟେକ୍ସନ ଉପରେ ନେଇକରି, ତାକୁ ବି ଆମେ ସ୍ୱାଗତ କରିଥିଲୁ। କିନ୍ତୁ ଆଜି ଯୋଉ ବିଲ୍ ପାସ୍ କରାହେବା ପାଇଁ ଯୋଉ ଲାଗିଛି, ତାକୁ ଆମେ ବିରୋଧ କରୁଛୁ।